ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ଏଭଳି ଏକ ଏକାକ୍ଷରୀ ବୀଜ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ଜପ କରିବାରେ ଏହା ଚମତ୍କାରୀ ଫଳ ପ୍ରଦାନ କରିଥାଏ ଏବଂ ଏହା ମ୍ୟାଜିକ୍ ଭଳି ମଧ୍ୟ କାମ କରିଥାଏ। ତେବେ ଏହି ମନ୍ତ୍ର ଜପ କରିବାରେ ଆମେ କେଉଁ ସବୁ ଉପକାର ପାଇଥାଉ, ଏ ସମ୍ବନ୍ଧରେ ଆସନ୍ତୁ ଏହି ଭିଡ଼ିଓଟିରେ ଜାଣିବା। ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କୁ କୌଣସି ତାନ୍ତ୍ରିକ ବନ୍ଧନ କରାଯାଇଛି କିମ୍ବା ଆପଣଙ୍କ ପରିବାର କିମ୍ବା ଆପଣଙ୍କର ବ୍ୟବସାୟ କିମ୍ବା ଆପଣଙ୍କର ସଫଳତାକୁ ବନ୍ଧନ କରିଦିଆଯାଇଛି, ତେବେ ଆପଣ ଏହି ଏକାକ୍ଷରୀ ବୀଜ ମନ୍ତ୍ରଟିକୁ ଯେତେବେଳେ ସମୟ ପାଉଛନ୍ତି ଏହି ମନ୍ତ୍ରଟିକୁ ବାରମ୍ବାର ଜପ କରନ୍ତୁ। ଏହା ମ୍ୟାଜିକ୍ ଭଳି କାମ କରିଥାଏ। ଏହି ମନ୍ତ୍ରଟିର ପ୍ରୟୋଗ ବିଧି ମଧ୍ୟ ଅତ୍ୟନ୍ତ ସରଳ। ଏହି ମନ୍ତ୍ର ଜପ କରିବାରେ କୌଣସି ପ୍ରକାର ପୂଜା ପାଠ, କୌଣସି ପ୍ରକାର ଆସନ, ଦିଗ, ମାଳାର ଆବଶ୍ୟକତା ନଥାଏ। ଆପଣ ଏହି ମନ୍ତ୍ରକୁ ଶୋଇବା ବେଳେ, ବସିବା ବେଳେ, କାମ କରିବା ବେଳେ, ଯାତ୍ରା କରିବା ସମୟରେ ଆପଣ ଯେବେ ବି ସମୟ ପାଉଛନ୍ତି, ଆପଣଙ୍କର ଇଷ୍ଟ ଦେବତାଙ୍କୁ, ଯେଉଁ ଭଗବାନଙ୍କୁ ବା ଠାକୁରଙ୍କୁ ଆପଣ ମାନୁଛନ୍ତି, ଯେଉଁ ଠାକୁରଙ୍କୁ ଆପଣ ଭକ୍ତି କରୁଛନ୍ତି, ତାଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରଟିକୁ ବାରମ୍ବାର ଜପ କରନ୍ତୁ। ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ମାତ୍ରେ ଆପଣଙ୍କର ସମସ୍ତ ପ୍ରକାର ତାନ୍ତ୍ରିକ ବନ୍ଧନ, ସମସ୍ତ ପ୍ରକାର ବାଧା, ସମସ୍ତ ପ୍ରକାର ସଙ୍କଟ ତୁରନ୍ତ ହଟିଯାଇଥାଏ। ଆପଣ ଏହି ମନ୍ତ୍ରଟିକୁ ଯେତେ ଯେତେ ଜପ କରିବେ, ଆପଣ ଏହି ମନ୍ତ୍ରର ସଫଳତା ସେତିକି ମଧ୍ୟ ଆପଣ ପାଇପାରିବେ। ଏହି ମନ୍ତ୍ରଟିକୁ ନିର୍ଦ୍ଦିଷ୍ଟ ସଂଖ୍ୟକ ଜପ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯେବେ ବି ସମୟ ପାଉଛନ୍ତି, ଆପଣ ଶୋଇବା ସମୟରେ ଜପ କରିପାରନ୍ତି, ବସିବା ସମୟରେ ଜପ କରିପାରନ୍ତି, ଠିଆ ହେବା ବେଳେ ଜପ କରିପାରନ୍ତି। ଆପଣ ଯେବେ ବି ସମୟ ପାଉଛନ୍ତି ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହାଦ୍ୱାରା ଆପଣ ତାନ୍ତ୍ରିକ ବନ୍ଧନ, ମନରେ ଥିବା ଭୟ, ଗ୍ଲାନି, ଅବସାଦ, ପରିବାରରେ ଅଶାନ୍ତି, ସମସ୍ତ ପ୍ରକାର ବାଧା ବିଘ୍ନକୁ ଏହା ଖଣ୍ଡନ କରିଥାଏ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଧମ୍ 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 ଧମ୍। ଏହି ମନ୍ତ୍ରଟିକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, ଦେଖିବେ ଏହା ମ୍ୟାଜିକ୍ ଭଳି କାମ ଦେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।